ସିବିଆଇର ନୂଆ ନିର୍ଦ୍ଦେଶକ ହେଲେ ପ୍ରବୀଣ ସୁଦ। ଆଗାମୀ 2 ବର୍ଷ ପାଇଁ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋର ନିର୍ଦ୍ଦେଶକ ଭାବରେ କାମ କରିବେ ପ୍ରବୀଣ ସୁଦ। କର୍ଣ୍ଣାଟକର ଡିଜିପି ଭାବରେ କାର୍ଯ୍ୟ କରୁଥିବା ପ୍ରବୀଣ ସୁଦଙ୍କୁ ସିବିଆଇ ନିର୍ଦ୍ଦେଶକ ଭାବରେ ନିଯୁକ୍ତ କରିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏବଂ ଲୋକସଭାରେ ବିରୋଧୀ ଦଳ ନେତାଙ୍କୁ ନେଇ ଗଠିତ କମିଟି ପ୍ରବୀଣ ସୁଦଙ୍କ ନାଁରେ ମୋହର ମାରିଛନ୍ତି। 1986 ବ୍ୟାଚ୍ର କର୍ଣ୍ଣାଟକ କ୍ୟାଡରର ଆଇପିଏସ୍ ଅଧିକାରୀ ପ୍ରବୀଣ ସୁଦ। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଅଛନ୍ତି। ଆଶୁତୋଷ, ପ୍ରବୀଣ ସୁଦ ନୂଆ ଦାୟିତ୍ୱରେ, ସିବିଆଇର ନୂଆ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ନେବେ।
ନିଶ୍ଚିତ ଭାବରେ ପ୍ରବୀଣ ସୁଦ ନୂଆ ସିବିଆଇ ଡାଇରେକ୍ଟର ରୂପରେ ମେ 25ରେ ସେ ଶପଥ ଗ୍ରହଣ କରିବେ ଏବଂ ବର୍ତ୍ତମାନର ଯିଏ ଡାଇରେକ୍ଟର ଜୟସୱାଲ ଅଛନ୍ତି, ତାଙ୍କର ମେ 25 ତାରିଖରେ ତାଙ୍କର କାର୍ଯ୍ୟକାଳ ସରୁଛି। ଯେମିତି ଆପଣ କହିଲେ, ସିବିଆଇ ଡାଇରେକ୍ଟରର ନିଯୁକ୍ତି ନିଶ୍ଚିତ ଭାବରେ ଯୋଉ ତିନି ଜଣିଆ କମିଟି ରହିଛି, ଯୋଉଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଚିଫ ଜଷ୍ଟିସ ଅଫ ଇଣ୍ଡିଆ ଚନ୍ଦ୍ରଚୂଡ଼ ସାର୍ ଏବଂ ଲିଡର ଅଫ ଅପୋଜିସନ ଅଧୀର ରଞ୍ଜନ ଚୌଧୁରୀ, ଏମାନଙ୍କର ଯୋଉ ମିଟିଂ ଗତକାଲି ସନ୍ଧ୍ୟାରେ ହେଇଥିଲା, ଯୋଉଥିରେ ଲୋକପାଲ ଏବଂ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନରର ନୂଆ ନିଯୁକ୍ତି ପାଇଁ ମଧ୍ୟ କଥାବାର୍ତ୍ତା ହେଇଛି। ବୋଧେ ବହୁତ ଜଲ୍ଦି ସେ ନାଁ ମଧ୍ୟ ପ୍ରକାଶ ପାଇବ। ଏଇ ତିନି ଜଣିଆ କମିଟି, ପ୍ରଧାନମନ୍ତ୍ରୀ, ଚିଫ ଜଷ୍ଟିସ ଅଫ ଇଣ୍ଡିଆ ଏବଂ ଅଧୀର ରଞ୍ଜନ ଚୌଧୁରୀ, ଲିଡର ଅଫ ଅପୋଜିସନ ଲୋକସଭା, ଏମାନେ ଆପଏଣ୍ଟମେଣ୍ଟ କମିଟି କ୍ୟାବିନେଟର ଯୋଉଠି ରହିଛି, ସେଠିକି ପ୍ରବୀଣ ସୁଦଙ୍କର ନାଁଟି ପଠେଇଥିଲେ ଏବଂ ଆପଏଣ୍ଟମେଣ୍ଟ କମିଟି ସେଇ ହିସାବରେ ଆଜିର ଏଇ ନୋଟିଫିକେସନ ଦେଇଛି। ପ୍ରବୀଣ ସୁଦ ନିଶ୍ଚିତ ଭାବରେ 2 ବର୍ଷ ଧରି, ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଏବଂ ତାଙ୍କର ଏକ୍ସଟେନସନ ହେଇପାରେ। ଯୋଉଟା ରୁଲ ରହୁଛି, ସିବିଆଇ ଡାଇରେକ୍ଟରକୁ ପ୍ରଥମେ 2 ବର୍ଷ ପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ଦିଆଯିବ ଏବଂ ତାପରେ ଆଉ 3 ବର୍ଷ ତାକୁ ଏକ୍ସଟେନସନ ଦିଆଯାଇପାରେ। ପ୍ରବୀଣ ସୁଦଙ୍କ କଥା ଯଦି ଦେଖିବା, ନିଶ୍ଚିତ ଭାବରେ ଯୋଉ ତିନି ଜଣିଆ କମିଟି ବସିଥିଲା, ସେଥିରେ ଅଧୀର ରଞ୍ଜନ ଚୌଧୁରୀ ତାଙ୍କ ନାଁକୁ ନେଇକି ଟିକେ ଅବଜେକ୍ସନ କରିଥିଲେ, କାରଣ ତାଙ୍କର ଡିଜିପି ହବାରେ ଯୋଉ ରୁଲ୍ସ ଆଣ୍ଡ ସର୍ଭିସ ରୁଲରେ କିଛି ଗୋଟେ ରହିଯାଇଥିଲା ଖାମିଆ ବୋଲି ତାଙ୍କର କହିବା କଥା। କିନ୍ତୁ ବର୍ତ୍ତମାନ ପ୍ରବୀଣ ସୁଦ ନିଶ୍ଚିତ ଭାବରେ ସେଣ୍ଟ୍ରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନର ନୂଆ ଡାଇରେକ୍ଟର ହିସାବରେ କାମ କରିଛନ୍ତି, କାମ ଆରମ୍ଭ କରିବେ। ମେ 25 ତାରିଖରୁ ଶପଥ ନେବେ ଏବଂ ତାଙ୍କ ପାଇଁ ନିଶ୍ଚିତ ଭାବରେ ସିବିଆଇ ର ଯୋଉ ରହୁଛି ରୋଲ ବର୍ତ୍ତମାନ ସମୟରେ, ସେଟାକୁ ନେଇକି ତାଙ୍କ ପାଖରେ ଚ୍ୟାଲେଞ୍ଜ ଅଧିକ ରହିଛି। ସିବିଆଇ ପାଖରେ କେସେସ୍ ଯୋଉଭଳି ଭାବରେ ରହିଛି ଆଉ ଯୋଉଭଳି ଭାବରେ କେଜ୍ ଇଏ ପାରଟ ଇନ ଦ କେଜ୍ ହିସାବରେ ଯୋଉ ସିବିଆଇ କୁ ନାମକରଣ କରାଯାଉଛି, ଅଲଗା ଅଲଗା ରାଜନୈତିକ ଦଳ ମାନେ ତାକୁ ବ୍ୟବହାର କରୁଛନ୍ତି ସିବିଆଇ କୁ ଗୋଟେ ଟୁଲ ହିସାବରେ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରବୀଣ ସୁଦ, ଯାହାଙ୍କର କ୍ୟାରିୟର ନିଶ୍ଚିତ ଭାବରେ ବହୁତ ଭଲ କ୍ୟାରିୟର ରହିଛି, କର୍ଣ୍ଣାଟକର ଡିଜିପି ଲେଭେଲ ପର୍ଯ୍ୟନ୍ତ ଯାଇଛନ୍ତି ଏବଂ ନିଶ୍ଚିତ ଭାବରେ ସମସ୍ତ କମିଟିରେ ତାଙ୍କର ନାଁଟି ନିଶ୍ଚିତ ଭାବରେ ରହିଛି। କିନ୍ତୁ ଗୋଟେ ଚ୍ୟାଲେଞ୍ଜ ଭରା ଟେନ୍ୟୁର ଆରମ୍ଭ କରିବେ ମେ 25ରୁ ନୂଆ ସିବିଆଇ ଡାଇରେକ୍ଟର ପ୍ରବୀଣ ସୁଦ ବୋଲି ଆମେ କହିପାରିବା। ସମସ୍ତ ପ୍ରକାରର ମୋହର ବାଜି ସାରିଛି।
ନିହାତି, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମକୁ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ଆଇଆଇଟିରୁ ପାସ୍ ଆଉଟ୍ ସୁଦ, 1986 ବ୍ୟାଚ୍ର ଆଇପିଏସ୍ ଅଫିସର ଏବଂ ବର୍ତ୍ତମାନ ସିବିଆଇର ନୂଆ ନିର୍ଦ୍ଦେଶକ ହେଉଛନ୍ତି ପ୍ରବୀଣ ସୁଦ। ଆଗାମୀ 2 ବର୍ଷ ପାଇଁ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋର ନିର୍ଦ୍ଦେଶକ ଭାବରେ କାମ କରିବେ। କର୍ଣ୍ଣାଟକର ଡିଜିପି ଭାବରେ କାର୍ଯ୍ୟ କରୁଛନ୍ତି ଏବେ ପ୍ରବୀଣ ସୁଦଙ୍କୁ ବର୍ତ୍ତମାନ ସିବିଆଇର ନୂଆ ନିର୍ଦ୍ଦେଶକ ଭାବରେ ନିଯୁକ୍ତି ଦେଇଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏବଂ ଲୋକସଭାରେ ବିରୋଧୀ ଦଳ ନେତାଙ୍କୁ ନେଇ ଗଠିତ କମିଟି ପ୍ରବୀଣ ସୁଦଙ୍କ ନାଁରେ ମୋହର ମାରିଛନ୍ତି। 1986 ବ୍ୟାଚ୍ର କର୍ଣ୍ଣାଟକ କ୍ୟାଡରର ଆଇପିଏସ୍ ଅଧିକାରୀ ହେଉଛନ୍ତି ପ୍ରବୀଣ ସୁଦ।